ସକାଳଟାରୁ ଗୋଟେ ଏପଟ ସେପଟ ହଉଛି, ଭାଙ୍ଗ ଫାଙ୍ଗ ଲଗେଇ ଦେଇକି ଆଇଛି।
ସତରେ ଆଉ।
ଇଏ କାମ ନୁହଁ।
ନରିଆ, ତୁ ଆ ଆ, ଜଲ୍ଦି ମିଟିଂରେ ବ, ଜଲ୍ଦି ଆ।
ଆରେ ନୀଲୁ, ମାର୍କେଟର ଖବରଟା କ'ଣ?
ମାର୍କେଟ ପୁରା ନରମ ସରକାର, ମାର୍କେଟ ପୁରା ନରମ।
ହଁ, ଆଗକୁ କ'ଣ ଆସୁଛି ଜାଣିପାରୁଛ ତ?
ସରକାର, ତମର ଯୋଉ ପୁରୁଣା ମାଣ୍ଟ ଥିଲା, ତାର ବୋଧେ ବାହାଘର ଫାହାଘର ଅଛି ବୋଧେ କଣ? ଆମକୁ ଯୋଉ ଯୋଉ ଡିପାର୍ଟମେଣ୍ଟ ଦବା କଥା ଦେଇଦଉନ।
କି ବାଳ ପ୍ରେସିଡେଣ୍ଟ ହେଲ ଯେ ତମ ନାଁ ଶୁଣୁ ଶୁଣୁକା ଆମ ନାଁ ଚାରିଆଡ଼େ ପଡ଼ୁଛି, କେହି ଚାନ୍ଦା ଦେଉନାହାନ୍ତି।
ହଉ, ଚାନ୍ଦା କେବେ ତୁ ଆଦାୟ କରିବା?
ସରକାର, ଆଗ ସେ ନଣ୍ଡୁଆ ଘରୁ ଚାନ୍ଦା ଆରମ୍ଭ କରିବା।
ସରକାର, କାହିଁ ବାଳ ସେ ଚାଲୁଛ? ଚାଲ ଚାଲ ଯିବା, ଖରା ହେଲାଣି, ବଜେଟ୍ ବଢ଼ିବ, ଚାଲ ଯିବା ଯିବା କଲେଜ। ଚାଲ ଚାଲ।
ବାଳ
ଫିଟଉନାହାନ୍ତି।
ଚାଲ ପଳେଇବା।
ଆରେ, ଆଖିରେ କ'ଣ ଗଟା ମଡ଼ା ହେଇଛି ଆଉ ତାଲା ପଡ଼ିଛି?
ଏ ବାଳ ପଡ଼ି ଚାଲ।
ଏଇଠି ପରା ଆସିଲେଣି। ଆରେ, ଆଉ କେତେ କଣ କଲେକ୍ସନ ହେଲା?
ଏ ବାଳ, କେହି ଦେଲେନି, କେହି ଦେଲେନି। ବାଳ, ଗୋଟେ ମାଇକିନାଟା 10 ଟଙ୍କା ଦେଇଛି, କହିଛି ବାଟରେ ଥଣ୍ଡା ପାଣି ଆଉ ବିସ୍କେଟ ଖାଇକି ଯିବ।
କି ବାଳ ପ୍ରେସିଡେଣ୍ଟ ହେଲେ ଯେ ତମ ନାଁ ଶୁଣିଲେ କେହି ଚାନ୍ଦା ଦେଉନାହାନ୍ତି।
ଅଗାଣ୍ଡିଆ ରାଜାକୁ ଅଗାଣ୍ଡିଆ ମନ୍ତ୍ରୀ, ଯାହା ବାଳ କଲେକ୍ସନ ହବ ଆଉ।
ଶୁଣ, ଅଲଗା ଅଲଗା ଗଲେ କେହି ପଇସା ଦଉନାହାନ୍ତି। ବର୍ତ୍ତମାନ ତମେ ଦି ଜଣ ଆମ ଟିମ୍ରେ ସାମିଲ ହେଇଯାଅ, ଏକାଠି ଯିବା, କଲେକ୍ସନ କରିବା, ଗଣେଶ ବସେଇବା, ହେଲା?
ଓ ମଉସା ମଣି।
ଆଇଲେଣି ତ, ଆଇଲେଣି ତ, ଆଇଲେଣି।
ଏ ଗୋଟେ 1001 ନେଇକି ଆସ। ହଉ, କାହିଁକି କଣ ଗଣେଶ ପୂଜା ଚାନ୍ଦା ଜାଣିନ କି?
ଆଜ୍ଞା, ଆଗକୁ ଗଣେଷ ପୂଜା ଆସୁଅଛି ଆଉ ଆପଣଙ୍କ ଚାନ୍ଦା ଲିଷ୍ଟରେ ଆପଣଙ୍କ ନାଁଟା ଅଛି। ଦୟାକରି ଯାଇକି ଘରୁ 501, 1001, ନହେଲେ 2001 ନେଇକି ଆସନ୍ତୁ।
ଘରେ ବାପା ନାହାନ୍ତି।
ହଉ ହଉ, ମାମା ଗୁଡ଼ାକ, ମାମା ଗୁଡ଼ାକ, ଜଲ୍ଦି ଜଲ୍ଦି ମାମା ଡାକି ଏଠି।
ପୁଣି ସେମିତି କହିଲା। ଆଜ୍ଞା, ବାପା ନଥିଲେ ମାମା ତ ଥିବେ, ମାମାଙ୍କୁ ଦେଇ ଡାକି ଦେଇକି ଆସନ୍ତୁ ଆଉ ତାଙ୍କଠୁ ଚାନ୍ଦାଟା ନେଇକି ଆସିବେ, ଯାଆନ୍ତୁ।
କହିଲି ପରା ଘରେ କେହି ନାହାନ୍ତି।
ହଉ, ତାହେଲେ ଠିକ ଅଛି। ଆପଣଙ୍କ ପଛ ପକେଟରେ ଯାହା ଅଛି ଆମକୁ ସ୍ୱ ଇଚ୍ଛାରେ ଦାନ କରନ୍ତୁ ଆମ କ୍ଲବକୁ। ଏଇଠି ପରା ଆଉ ପକେଟଟା ଗରମ ଦେଖାଯାଉଛି।
ନାଇଁ ନାଇଁ, ଏଟା ମୋ ଭଉଣୀର ଦେହ ଖରାପ, ସେଥିପାଇଁ ମୋ ବୋଉ ମତେ ଦେଇକି ଯାଇଛି, ମେଡିସିନ ଆଣିବି।
I, ଆମକୁ ଦିଅ, ଗଣେଶ ପ୍ରଭୁ ଭଲ କରିଦେବେ ତମର।
ନାଇଁ ନାଇଁ।
ହେ, ଦିଅ ମ।
ଆରେ ଭାଇ, ଆରେ ମୋ ଭଉଣୀର ମେଡିସିନ ଆଣିବି।
ହେ, କିଛି ନାହିଁ, ଠାକୁର ତମର ମଙ୍ଗଳ କରିବେ, ହେଲା? ଜୟ ଗଣେଶ, ଚାଲ।
ଆରେ।
ଓହୋ, ବୁଝିଲ, ଇଏ ଯେତିକି ମାଲ ଅଛି ଆରାମସେ ଆମ ଗଣେଶ ପୂଜା କରିଦେବା। ପକେଟ ପୁରା ଗରମ ଅଛି, ବୁଝିଲ? 40 ଫୁଟର ଗୋଟେ ମୂର୍ତ୍ତି ନେଇ ଆସିବା ଆଉ ପୂଜା ସରିଲା ପରେ ରାତିରେ ଆମର ବ୍ୟବସ୍ଥା ଅଛି, ହେଲା? ଆଉ ଏଇଠୁ କାକୁଡ଼ିଆ ପର୍ଯ୍ୟନ୍ତ ଲାଇଟ୍ ଲଗେଇଦେବା।
ପୁଅ ବାପା ବାହାଘର ତ, ପୁଅ କହୁଛି ଲିଚୁ ଲଗେଇବ, କାକୁଡ଼ିଆ ଜାଗା କାହିଁକି ତିରିମଲ ଯାଇ ଲଗଉନୁ?
ସିଏ ବାଳ କହୁଥାଉ ମ, ସେ ସେମିତି ରାଉ ରାଉ ହବ। ରାସ୍ତାରେ ବହୁତ କୁକୁର ଭୁକିବେ, ଚାଲ ଯିବା।
ଓಂ ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିୟନ୍ତାସୁ ସର୍ବସିଦ୍ଧି ପ୍ରଦୁ ଭବ।
ସରକାର ତାହେଲେ ପଇସା ଖର୍ଚ୍ଚ କରିଛନ୍ତି ଏଥର।
ବଢ଼ିଆ ସାଜସଜ୍ଜା ବି କରିଛନ୍ତି।
ମରା ପଇସା।
ପଇସା ଆଉ କ'ଣ?
ଏ ସାଜସଜ୍ଜା ତ ଭଲ ହେଇଛି, ଆଉ ମୂର୍ତ୍ତିଟା କାହିଁ ଯେ?
ହଁ ତ।
ସରକାର, କୁଆଡ଼େ ଗଲ? ପ୍ରେଜେଣ୍ଟ ଶିଷ୍ୟମାନେ, ଆସୁଛି।
ଆଉ ସରକାର କୁହାଯାଇଥିଲା, ଅଧଘଣ୍ଟା ହେଲା ଆସି ଛିଡ଼ା ହେଲା ଏଠି।
ରାଷ୍ଟ୍ରୀୟ ପାସ୍।
ହଁ, ସାଜବାଜା ହେଇଛି ଭଲ, ଆଉ ମୂର୍ତ୍ତି କାହିଁ ଯେ?
ଆଖିରେ କଣ କଦଳୀଟା ମରା ହେଇଛି? ହେଇ ମୂର୍ତ୍ତି।
ଓಂ ଲମ୍ବୋଦରାୟ ନମଃ।
ହଁ, ସରକାର କହୁଥିଲ 40 ଫୁଟିଆ ମୂର୍ତ୍ତି, ଏଇ 4 ଇଞ୍ଚିଆ ମୂର୍ତ୍ତିଟା ବସେଇ ଦେଇଛ।
ଆରେ, ତମେ ବୁଝୁନ, ଆରେ ଏଠୁ କମିଲେ ସେଠୁ ବଢିବ।
ତାପରେ ବୋତଲ ଖାଲି ଗଡ଼ିବ। ଆଉ ତମେ ତ ଆସିବାରେ ଏତେ ଲେଟ୍ କଲ, ଆଉ ଭାଇନା ଆସିକି ପୂଜା କରିକି ଗଲେଣି। ଆଉ ଭୋଗ ଟିକେ ଅଛି, ଭୋଗ ଟିକେ ଟିକେ ଖାଇଦିଅ। ମୁଁ ଖାଲି ମୋ ବିବେକ ଦୃଷ୍ଟିରୁ କହିଦଉଛି, ନହେଲେ ମୁଁ କହିବାର ନଥିଲା। ତମେ ଯୋଉଭଳିଆ କରିଛ ମୁଁ କହିନଥାନ୍ତି। ଟିକେ ଭୋଗ ଟିକେ ଖାଇଦିଅ। ଆଁ।
କ'ଣ କହୁଥିଲ ଗାଁ ଲୋକ ଖାଇବେ ଭୋଗ ସରକାର, ଇଏ କ'ଣ ଟିକେ ଟିକେ ଦେଇଦଉଛ? ଇଏ କାମ।
କଥା କହିଲା କମଳ ବଚନ, ମାଇଲା ଗଣ୍ଡ।
ଆରେ ପୁଣି ସେଇ କଥା। ଆରେ ଏପଟୁ କମିଲେ ସେପଟୁ ବଢିବ, ବୋତଲ ଖାଲି ଗଡ଼ିବ।
ଆଉ କାତ ଗଡ଼ିବ ଗଡ଼ିବ କହୁଛ, ବୋତଲ କାଇଁ?
ହଁ, ଚାଲ ଚାଲ ଚାଲ, ସିଆଡ଼େ ଯିବା, ମଦ ପିଆ ବଣ୍ଡ ଗୋଟି ଚାଲ।
ମଦ ତ ପିଆ ହେଲା, ଆଉ ଚାଲ ଟିକେ ନାଚିବାକୁ ଇଚ୍ଛା ହଉଛି, ନାଚିବା।
ଆବେ ଗୀତ ବଜା।
ବଜା।
ଭାଇ ଭାଇ, ବାପା ଚାଲିଗଲା।
ଆଁ?
ବାପା ଚାଲିଗଲା।
ଆଁ?
ବାପା, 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 ତମ ମରିବା ପଛରେ କେବଳ ମୁଁ ହିଁ ଦାୟୀ ବାପା, ମୁଁ ହିଁ ଦାୟୀ। ତମେ ବାରମ୍ବାର ମନା କରୁଥିଲ ବାପା ସେ ଲଫଙ୍ଗା ପିଲା ସହିତ ମିଶିବାକୁ, ତଥାପି ମୁଁ ସେମାନଙ୍କ ସହ ମିଶିଲି ବାପା। ବାପା, ତମକୁ କଥା ଦଉଛି ବାପା, ମୁଁ ଆଉ ସେ ଲଫଙ୍ଗା ପିଲା ସହିତ ମିଶିବିନି ବାପା। ବାପା, ସତରେ କଥା କହୁଛି ବାପା। ବାପା, ଆଖି ଖୋଲ ବାପା, ବାପା।
ଦେଖିଲେ ତ ଦର୍ଶକ ବନ୍ଧୁ, ଆଜିକାଲିର ଏ ପୂଜାର ବିଧି କେମିତି? ଯେମିତି ମନେ ହେଉଛି ପୂଜା ତ କେବଳ ନାମକୁ ମାତ୍ର, କିନ୍ତୁ ପୂଜାର ଅସଲ ଉଦ୍ଦେଶ୍ୟ ହେଲା ସାହି ସାହି ଭିତରେ କମ୍ପିଟିସନ୍ କରି କିଭଳି ମୂର୍ତ୍ତି ବସାଇବା, ମଦ ପିଇ ଡିଜେ ବଜାଇ ଅଶ୍ଳୀଳ ଗୀତର ତାଳେ ତାଳେ ନାଚିବା। ଥରୁଟିଏ ଭାବନ୍ତୁ ତ, ସତରେ କ'ଣ ଆମ ମନରେ ଭକ୍ତି ଅଛି? ଏତଦ୍ୱାରା ଆମେ ସମାଜକୁ ପୂଜା ନାଁରେ କଳୁଷିତ କରୁନେ ତ? ନା। ଆସନ୍ତୁ ବନ୍ଧୁଗଣ, ଏହି ଡିଜେ ପରି ଶବ୍ଦ ପ୍ରଦୂଷଣ ଠାରୁ ଦୂରେଇ ରହି ନିଜ ନିଜ ଭିତରେ ଝଗଡ଼ା ନ କରି ମନରେ ଭକ୍ତିଭାବ ଆଣି ଆଗାମୀ ସମାଜକୁ ଏକ ନୂତନ ରାସ୍ତା ଦେଖାଇ ପ୍ରଭୁ ଗଜାନନଙ୍କୁ ପୂଜା କରିବା। ଜୟ ଗଣେଶାୟ ନମଃ।